ବାବୁ ଘରେ ଅଛନ୍ତି? ଓ ବଇଁଶୀ ବାବୁ! କଣ ହେଲା? ଏ ବାହାରଟାର ଠିଆ ମେଲା। ଶଳା ଡାକିଲେ ଜବାବ ଦଉନି। ଶଳା ଶୁଣିବା ଯନ୍ତ୍ରଣା ତାର ଖରାପ ହୋଇଯାଇଛି ନା କଣ? ବଇଁଶୀ ବାବୁ ଘରେ ଅଛନ୍ତି?
ଅଛନ୍ତି, ଅଛନ୍ତି। ବି କହୁଛନ୍ତି, ମୁଣ୍ଡ ବାଳକୁ ସାଇଜ କରିବାକୁ ଲେଟ୍ କରୁଛନ୍ତି।
ଏଇଟା ଦେଖ, ଶଳା ମୁଣ୍ଡରେ ତ ଯାହା ବାଳ, ଅଣ୍ଟା ଗଳିଗଲାଣି। ଶଳା ପାନିଆ ବୁଲଉଛି ସାଇଁ ସାଇଁ।
କିଏ ତମେ?
ରୂପରେ ମଣିଷ, ଲିଙ୍ଗରେ
ହାତ ବାଇଶରେ ବରଗଛ। ମୁଁ କଣ ତତେ ସେଇ କଥା ପଚାରୁଛି?
ଆଉ କୋଉ କଥା ପଚାରୁଛୁ?
ମୁଁ ପଚାରିଲି ତମେ କୁଆଡେ ଆଇଛ, ତମ ନାଁ କଣ, ମୋ ପାଖରେ ତମ କାମ କଣ?
ମୁଁ ହଉଛି ଅଗାଧୁ ସାମଲ। ମୁଁ ଆସିଛି ଘର ଭଡା ନେବା ପାଇଁ। ଅଛି?
ଅଛି।
ଦବ?
କେମିତିକା ଘର ନେବ? ଛାତ ପକରା ବହୁ ବଖରାଇ ଅଛି, ମାସକୁ 1000। ଟାଇଲ୍ସ ଘର ନେଲେ ମାସକୁ 500। କେମିତିକା ଘର ନେବ?
ମୋର ଛାତ ପକା ଘର ହେଲେ ଚଳିବ, କିନ୍ତୁ ତାରି ଭିତରେ ଲାଟ୍ରିନ୍, ବାଥରୁମ, କିଚେନ ସବୁ ଆଡଜଷ୍ଟ।
ଆଟାଜି ନା ପଲିଥିନ ବ୍ୟାଗ? ଶଳା 1000 ଟଙ୍କାର ମଜା ଦେଖୁଛି କୋଉଠି ବାବୁରେ।
ହଉ, ଚଳିବ। ହେଲେ ମୁଁ ଗାଧୁଆ ପାଧୁଆ କୋଉଠି କରିବି?
ଗାଧୁ ଏଇ ଏଇ ଦେଖ ଦେଖ ଦେଖ, ଏଇ ଯୋଉ ଚେଞ୍ଚରା ଘେରା ହେଇଛି, ଲାଷ୍ଟ ମୁଣ୍ଡକୁ ଦେଖୁଛୁ?
ହଁ। ଦେଖିପାରିଲି।
ଚେଞ୍ଚରା ଘେରା ହେଇଛି ତିନି ପଟେ, ସେଇଠି ଗାଧୁଆ ପାଧୁଆ କରିବ ଆଉ।
କଣ ହେଲା? ଶଳା ମୁଁ ଚେଞ୍ଚେଡା ଭିତରେ ଗାଧୁଆ ପାଧୁଆ କରିବି?
ହଁ, କଣ ହେଲା?
ତା ଆଗଟା ପରା ଠିଆ ମେଲା।
ଆରେ ହଉ।
ମତେ ଲାଜ ମାଡ଼ିବ।
ତତେ କାହିଁ ଲାଜ ମାରିବ? ମୋ ଘରେ ତ ଲେଡିଜ ମେମ୍ବର କେହି ନାହାନ୍ତି, ମୁଁ ଏକମାତ୍ର ପୁରୁଷ। ତା ଛଡା ମୋଠୁ ଅଧିକ ଜିନିଷ ତୋର କଣ ଏମିତି ଓହଳି ପଡିଛି ଯୋଉଟା ମୁଁ କଣେଇକିରି ଅନେଇବି?
ମୁଁ ଆଡଜଷ୍ଟ କରିଦେବି। ହେଲେ ଆଉ ରାତିରେ ଯୋଉ ବିଜୁଳିଟା କୋଉଠି ଲଗେଇବି?
ହଁ, ବାରଣ୍ଡାରେ। କିନ୍ତୁ ପୁଅ ସାବଧାନ।
କୋଉ କଥା ମଉସା?
ଚୁଲିକି ଷ୍ଟୋଭ ଲଗେଇବୁନି।
ଆଉ କଣ?
Only gas, gas and ନହେଲେ ମୋ ଘର କଳା ପଡିଯିବ।
ହେଲେ ସକାଳୁ ଉଠି ଯୋଉ ଏଇଟା ଗ୍ୟାସ ମୁଁ କରିବି କୋଉଠି?
ଆ ଦେଖୁଆ, ଏଇ ଯୋଉ ତଳ ଗାଡିଆ ଦଉଛି ସାଇଡରେ, ସେଇଠି ସକାଳୁ ଡ୍ୟାସ୍ କରି ଆସିବ ଆଉ। କିନ୍ତୁ ଏଇଠି କରିବୁ, ନହେଲେ ମୋ ଗାଧୁଆ ଘର ଅସନା ହବ।
କଣ ହେଲା? ଶଳା ସେ ଦଳ ଗାଡିଆରେ ମୁଁ ଗାଧୁଆ ପାଧୁଆ କରିବି?
ହଁ।
ମୋ ଦେହ ଇନଫେକ୍ସନ ହେଇଯିବ।
ଛତୁଟା ହବ ନା। ଶଳା ତୋ ବୋପା ଅଜା କୋଉଠି ସବୁ ଡ୍ୟାସ୍ କରୁଥିଲେ? ତାଙ୍କର କଣ ଏକ୍ସପେନ୍ସ ହଉଥିଲା? ହାଁ? ହଉଥିଲା କି?
ହେଲା ଯେ ମଉସା, ସରକାର ପରା ପରିବେଶ ନିର୍ମଳ ପାଇଁ ଘରେ ଘରେ ପାଇଖାନା ଯୋଜନା କରିଛନ୍ତି। ଏତିକି କଣ ତ ମୁଣ୍ଡରେ ବୁଦ୍ଧି ନାହିଁ?
ତୋ ମୁଣ୍ଡରେ ବୁଦ୍ଧି ପଶୁ। ଶଳା ସରକାର କହିଲା ବୋଲି କଣ ଘର ଅଳିଆ ପଦାକୁ ନ ପିନ୍ଧି କଣ ଘରେ କରି ପୋତିନି? ଶଳା କେତେ ଥାନା ଗଲାଣି, ଆଁ? ଏ ଥାନା ସେମିତି ପଡିଛି ନା? କେତେ କପଡା ଗଲାଣି, ହେଲେ ଅସଲ ଜିନିଷ ସେମିତି ପଡିଛି ନା ନାଇଁ? ଆଁ?
ହେଲା ଯେ, ଆଉ ଘର ଭିତରେ ସବୁ ଫ୍ୟାନ ଫ୍ୟାନ ସିଷ୍ଟମ ଅଛି ତ?
ଶଳା, ମୋ ଘରଟା ହୋଟେଲ ନା ଲଜ? ଆଁ?
ହଉ, ତାରି ଭିତରେ ପାଣି ପାଇପ୍, ମଟର ସିଷ୍ଟମ ସବୁ ସୁବିଧା ଅଛି ତ?
ଓକେ, ପୁରା ପୁରୀ ଓକେ। ସରକାର ଯୋଜନାକୁ ପୁରା ପୁରୀ କାର୍ଯ୍ୟକାରୀ ଭାବେ ଲଗେଇଛି। ଆ ଦେଖ।
କାଇଁ?
ଏଇ ଦେଖେ, ଦେଖୁଛୁ ନା?
ଦୁଲା।
ତାକୁ ଖୋଲିଦବୁ। ଖୋଲିବୁ, କିନ୍ତୁ ପାଣି ପାଇବୁ।
କଣ ବାହାରିବ?
ଖାଲି ବଳ ରସ, ଖାଲି ବଳ ବଳ ରସ, ଖାଲି ବଳ ବଳ ରସ, କିନ୍ତୁ ପାଣି ପାଇବୁନି।
ହେଲେ ମଉସା, ପାଣି?
ପୂର୍ବ ଭଡ଼ାଟିଆ କଣ ଟ୍ୟୁବୱେଲଟାକୁ ବାରମ୍ବାର ଖରାପ କଲେ, ରାଗିକି ଆଉ ସଜାଡ଼ିଲି। ହଁ, ରାଗିକି ସଜାଡ଼ିଲି। ସେ ଛକକୁ ଯିବୁ, ଗୋଟେ ଦଉଡ଼ି କିଣି ଆଣ।
ଗୋଟେ ବାଲ୍ଟିଟେ ଆଣିବୁ। ଆଁ?
ହଁ।
କୂଅ ତ ଅଛି, ଦେଖିଛୁ ଆଁ?
ଦେଖିଲି, ଦେଖିଲି।
ଦେଖିଲୁ, ଆଇଲା ବେଳକୁ ଦେଖିଛୁ ନା?
ହଁ।
ଆଁ? କୂଅରେ ବାଲ୍ଟି ଆଣିବୁ, ଦଉଡ଼ି ଆଣିବୁ। ଆଁ? ଭଲ କରି ବାନ୍ଧିବୁ, ଆଁ? ନହେଲେ ଖସି ଯାଇପାରେ। ପକେଇଲୁ କୂଅରେ, ପକାଉ, ପକେଇଲୁ, ଉଠାଉ, ଉଠାଇଲୁ, ଉଠାଇଲୁ, ଭସ୍ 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 ପାଣି ବାହାରିବ, ଗାଧେଇବୁ ଆଉ। ବୁଝିଲୁ? ହଁ, ଗାଧେଇଲୁ?
ହଁ।
ଭିତରକୁ ଯାଇପାରେ କି?
ଏ କିଏ ଲୋ ତୁ? ଏ ଜୁଲି କିଲୋ? ଏ ଗୁଗୁଲି, ଗୁଗୁଲି, ଆଉନୁ, ଆ ଆ। ତତେ କିଏ ମନା କଲେ? ଆ ଆ। ଶଳା, ପାଣିଟା ଗରମ ହେଲା ବେଳକୁ ବରଫ ଚେକାଏ ପକାଇଦେଲା। ଶଳା, ଦେହ ସହୁନି ଆଉ।
ଆଚ୍ଛା, ତମ ଦି ଜଣଙ୍କ ଭିତରୁ ବୈଷ୍ଣବ ବାବୁ କିଏ?
ଏତେ ବଡ ସୌଭାଗ୍ୟ ନା ଆଉ କାର ହବ? ମୁଁ ସେ ଧନମଣି ଗୁଣମଣି ରାଧା ଭାବ ଦିଆ କଳା କାନୁ ବଇଁଶୀ।
ଆଉ ମୁଁ ହଉଛି ଅଙ୍ଗନବାଡି ଦିଦି ଜୁଲି।
କଣ ଖାଲି ଆଇଛ ବୁଲି?
ନାଇଁ ନାଇଁ, ଘର ଭଡା ଯଦି ଯାଆନ୍ତା ମିଳି, ରହିଥାନ୍ତି ଭାବି ନିଜ ଘର ବୋଲି।
ଏ କାଇଁ କାହାର? ଏ ଗୁଗୁଲି, ଗୁଗୁଲି, ଏ ଚୁଗୁଲି, ଚୁଗୁଲି।
ରୁହ ରୁହ, ସେମିତି ହୁଅନି।
ଯା ଶଳା, ଇଏ କଣ ଆଣ୍ଟି ସ୍ପିଡ ଫେଭିକଲ ଅଠା ଭଳିଆ କଣ ମାଡି ଯାଉଛି?
ଏ, ଏ, ତୁ ଯା, ତୁ ଯା, ତୋ ସହିତ ପରେ କଥା ହେବି। ତୁ ଯା, ଯା, ଜଲ୍ଦି ବାହାର।
ତାହେଲେ ମତେ ଘର ମିଳିବ ନା?
ମିଳି ସାରିଲାଣି, ତମକୁ ଘର ଭଡା ମିଳି ସାରିଲାଣି। କୁହ, କେମିତିକା ଘର ନବ? ଛାତ ପକା ଘର ପାଖରେ ଅଛି, ମାସକୁ 1000। ଟାଇଲ୍ସ ଆଜବେଷ୍ଟ ଘର ନେଲେ ମାସକୁ 500। କେମିତିକା ଘର ନବ କୁହ ଦେଖ।
ମତେ ଛାତ ପକା ଘର ଦରକାର। 1000 ଟଙ୍କା ଦବା ପାଇଁ ମୁଁ ରାଜି।
ହବନି ଦିଦି, ହବନି।
ଏଇ।
ଏଇ ଛାତ ପକା ଘର ପାଇଁ ମୁଁ ମଉସା ସାଙ୍ଗରେ ଆଗରୁ କଥାବାର୍ତ୍ତା ସରି।
ତୋ କଥାକୁ ମୁଁ କ୍ୟାନସଲ କଲି, ହେଲା?
ହେଲାନି।
କାଇଁ ହେଲାନି? ଆଁ? କାଇଁ ହେଲାନି?
ହବନି, ଏଇଟା ଭାରି ଅନ୍ୟାୟ କଥା।
ଏ ଯା ଯା, ତୁ ମତେ ଅନ୍ୟାୟ ନ୍ୟାୟ ମତେ ପାଠ ପଢ। ଆଗେ ଦୁନିଆ ହେଲାଣି, ଆଗ ଲେଡିଜ ଫାଷ୍ଟ, ଆଗ ଗାଈ ପରେ ଷଣ୍ଢ, ବୁଝିଲୁ?
ତାହେଲେ କଥା ପୁରା ପକ୍କା ତ?
ପକ୍କା।
ତାହେଲେ ଆଡଭାନ୍ସ କେତେ ଦେବି?
1000।
ଦିଦି, ଦେବା ପୂର୍ବରୁ ଦେଖିଛ, ଆ ଭିତରେ ବାଥରୁମ ନାହିଁ, ଦେଖିଲ ତ? ବାହାରେ ତମେ ଗାଧୁଆ ପାଧୁଆ କରିବାକୁ, ଆଉ ତାର ତିନି ପଖା ଘେରା ହେଇଛି, ଆଗଟା ଠିଆ। ତମେ ଲେଡିଜ ଲୋକ, ଚଳିବ, ଚଳିବ ତ? କିନ୍ତୁ ମୁଁ ମୋର ବାହାରେ ଯିବା ଅଭ୍ୟାସ ଅଛି ମୋର, କିନ୍ତୁ ତମର ଚଳିବ ତ?
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ଆଁ? ସେ ମୁଁ ଯଦି ମୁଁ ସେପଟେ ଯାଏ ଜୁଲି ଘର, ଆଁ? ଜୁଲି ଯଦି ଗାଧଉଥିବ, ମୁଁ ଟିକେ ଫଣ୍ଡି ଘାସ ମାରିଦେଇ ପଳେଇବି ଆଉ।
ପାତି ମାଙ୍କୁଡ଼ି ଭଳିଆ ହଉଛି।
ଆଁ? ଫଣ୍ଡି ଘାସ ମାରିଦେଲେ ତା କାମ ସେ।
କିଛି ଅସୁବିଧା ନାହିଁ ଯେ, ସେ ବାବୁ ଆଜବେଷ୍ଟ ଘରେ ରହିବେ ନା, ମତେ ଟିକେ ଲାଜ ଲାଗିବ।
କିଛି ଅସୁବିଧା ହବନି। ତମେ ଭିତରେ ଗାଧଉଥିଲା ବେଳେ ମୁଁ ବାହାରେ ରହି ଟିକେ ସିଟି ମାରିଦେବି, ଆଉ ତମେ ଭିତରେ ରହି ଟିକେ ଖିଙ୍କାରି ଦବ। କିନ୍ତୁ ଦିଦି ସାବଧାନ, ଯଦି ଭିତରେ ରହି ଦୁଇ ତିନି ଥର ଖିଙ୍କାରି ଦେଲ, ତମେ ମତେ ଡାକୁଛ ବୋଲି ମୁଁ ଭିତରକୁ ପୁରା ପଶିଯିବି।
ଏ ମା!
ଆଉ ମୁଁ ପିନ୍ଧିଥିବା ଲୁଗାଟା ମେଲା ପଟକୁ ଟାଣି
ସେତେବେଳେ ତ ମୋ ଦେହରେ ଜମା ଲୁଗାପଟା ନଥିବ।
ଆଉ ମୋର ଥିବ ଯେ ସମାନେ।
ହବନି, ହବନି, ଜମା ହବନି। କଳା ଗଡ଼କା ଦଉଛି, ସେଥିରେ ମୁଁ କାଜ ଗେଞ୍ଜି ଦେବି।
ଘୋଡ଼ା ଦିପଟା ଗେଞ୍ଜି ଦେବୁ ଶଳା। ମୁଁ କିଏ ଜାଣିଛୁ?
କିଏ ତୁ?
ମୁଁ ହଉଛି ଇଚ୍ଛାପୁର ଥାନାର ହେଡ କନେଷ୍ଟବଳ।
କଳା ପୁଲିସିଆ ଲୋକ ମୋ ଘରେ କାହିଁକି?
କଣ କରିବି ମଉସା, ଭାରି ଅବସ୍ଥା ଖରାପ। 6 ମାସ ହେଲା ରାତି ଡ୍ୟୁଟି କରି କରି ଥାନାରେ ପୁରା କଙ୍କାଳ ବାହାରି ଗଲାଣି। ଦୟାକରି ଘର ଦିଅ ମତେ। ତମେ ତ ପଇସା ପ୍ରେମୀ ଲୋକ ଟିକେ। ରଖିଥାଅ 500 ଟଙ୍କା ଆଡଭାନ୍ସ। ମୁଁ ସାମାନ ପତ୍ର ଧରି କାଲି ଆସୁଛି। ଘର ରଖିଥିବ ମେଲା, ନହେଲେ ମାରିକି।